ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁର ପଂଚାୟତର ମହିଳାମାନେ ଏକତ୍ରିତ ହୋଇ ମଦ ବନ୍ଦ ପାଇଁ 3 ଘଣ୍ଟା ପଞ୍ଚାୟତରେ ଧାରଣା ଦେଇଥିଲେ। କିନ୍ତୁ ସରପଞ୍ଚ ନ ଆସିବାରୁ ଅଟୋ ଭଡ଼ା କରି ଶତାଧିକ ମହିଳାମାନେ ମୋହନା ବ୍ଲକକୁ ଆସି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚାନ୍ଦିପୁର ପଞ୍ଚାୟତରୁ ବିଦେଶୀ ଓ ଦେଶୀ ମଦ ବନ୍ଦ କରାଇବା ପାଇଁ, କାରଣ ଚାନ୍ଦିପୁର ଗ୍ରାମରେ ବିକ୍ରି ହେଉଥିବା ମଦ ପିଇ ପରିବାରରେ ଗଣ୍ଡଗୋଳ ହେବା ସହ ନିରୀହ ଜୀବନ ଯାଉଛି ଏବଂ ସ୍କୁଲ କଲେଜ ପିଲା ଛୋଟ ବୟସରେ ମଦ ପିଇ ଦୁର୍ଘଟଣାର ଶିକାର ହେବା ସହ ପାଠ ପଢ଼ିବା ଛାଡ଼ି ବୁଲୁଛନ୍ତି।
ମୋ ନାଁ ଲଳିତା ମହାନ୍ତି।
ଆଚ୍ଛା, କ'ଣ ହେଇଛି ମା, ଆଜି ଯେଉଁ ମଦ ବିରୋଧରେ ଆନ୍ଦୋଳନ କରୁଛ, କ'ଣ ହେଇଛି ଘଟଣା?
ସାର୍, ସବୁବେଳେ ମଦ ପାଣି ସେଠି ବିକା ହେଉଛି ଚାନ୍ଦିପୁରରେ। ପିଆପୁଇ କରି ସବୁବେଳେ ବାରା ପିଟା ଝଗଡ଼ା ଝାଟି କରୁଛନ୍ତି। ଆଉ ଆମ ପୁଅମାନେ ଛୋଟ ଛୋଟ ହେଲେ ସେମାନେ ବି ଅଭ୍ୟାସ ହେଇକି ପିଇକିରି ସବୁ ତାଙ୍କେଲେ ପାଠ ସାଠ ପିଇକି ଛାଡ଼ୁଛନ୍ତି, ଖାଲି ମଦ ପାଣି ପିଉଛନ୍ତି ଆଉ ପାଠ ବି ପଢ଼ୁନାହାନ୍ତି। ସେଥିପାଇଁ ଆମେ ଆଗାମୀ ଦିନରେ ବି ଦିଆ ହେଇଥିଲା ଇଏଟା, ଆଉ କାହିଁ କିଏ ହେଲେ ଇଏ କଲେନି। ସେଠୁ ଯାଇଥିଲୁ, ଆସିଥିଲୁ ଚାନ୍ଦିପୁଟ ପଞ୍ଚାୟତକୁ, କାହିଁ ସରପଞ୍ଚ ହେଲେ କାହିଁ କିଛି ବାହାରିଲାନି, ଦେଖା ହେଲାନି। ଆସିଛୁ ଏବେ ମୋହନା ବ୍ଲକକୁ।
କାହାକୁ ଦେବ ଏବେ ଦାବିପତ୍ର?
ବିଡ଼ିଓ ଦେବୁ। ଯଦି ବିଡ଼ିଓ ଯଦି କିଛି ଗ୍ରହଣ କଲେନି ବୋଲେ ଆଗାମୀ ଦିନରେ ଆମେ ଆଉଥରେ ଆନ୍ଦୋଳନ କରିବୁ।
କ'ଣ ହେଇଛି ସବୁ, ଆଜି ଆସିଛ, କ'ଣ ହେଇଛି ମା?
ଆସୁଛି, ପୋଡ଼ା ମଦ ଆମ ପଞ୍ଚାୟତରେ ବନ୍ଦ କରିବା ବୋଲି ଆସିଛି।
କିଏ ବିକୁଛି, କ'ଣ, କୋଉଠି ବିକୁଛନ୍ତି?
ପୋଡ଼ା ମଦ।
କୋଉଠି ବିକୁଛନ୍ତି?
ହାଟପଦା।
କ'ଣ?
ସାଇବାଣୀ ମଳିକା।
କ'ଣ ହେଇଛି ସବୁ ଆସିଛ, କ'ଣ ମଦ କ'ଣ?
ଆମେ ମଦ ବନ୍ଦ କରିବାକୁ ଆମର ପଞ୍ଚାୟତ ଯେତିକି ସବୁ ସାରା ଆମ ପଞ୍ଚାୟତ ଯେତିକି ଆମ ଗାଁ ସବୁ ମା ଗ୍ରୁପ ଯାକ ବାହାରିକି ମଦ ବନ୍ଦ କରିବାକୁ ଆସିଥିଲୁ। କିନ୍ତୁ ସରପଞ୍ଚ ପାଖକୁ ଆସିଲୁ, ସରପଞ୍ଚ ନାହିଁ। ହେଲେ ଆଜି ତ ରବିବାର ନାହିଁ ନା, ଆଜି ତ ସୋମବାର। ସୋମବାର ଅଫିସ ଖୋଲା ହେଇଥାନ୍ତା ନା, ଆଜି କ'ଣ ପାଇଁ ସେ ଚାବି କରିକି କୁଆଡ଼େ ପଳେଇଛି। କିନ୍ତୁ ଆମେ 3 ଘଣ୍ଟା ରହିଲୁ, ସେଇଠି ରହିଲୁ, ସେ ସରପଞ୍ଚ ଆସିଲାନି। ନ ଆସିବା ଦ୍ୱାରୁ ଆମେ ବ୍ଲକକୁ ଆସିଲୁ। ବ୍ଲକର ବିଡ଼ିଓକୁ ଦେବୁ ବୋଲି ଆସିଲୁ। ଆପଣ ବିଡ଼ିଓ ଗ୍ରହଣ କଲେ ତ ହେଲା, ନାହିଁ ତ ଆଗାମୀ ଦିନରେ ଆମେ ରାସ୍ତାରେ ଷ୍ଟ୍ରାଇକ୍ କରିବୁ ଆଉ।
ତେଣୁ ଆମ ପଞ୍ଚାୟତକୁ ମଦମୁକ୍ତ କରିବା ପାଇଁ ଆମେ ମହିଳା ଓ ୱାର୍ଡ ସଭ୍ୟାମାନେ ଏକତ୍ରିତ ହେଇଛୁ। ଯଦି ପଞ୍ଚାୟତରେ ମଦ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମହିଳାମାନେ କହିଥିଲେ ଓ ରାସ୍ତା ରୋକ କରିବାକୁ ଚେତାବନୀ ଦେଇଛନ୍ତି। ମୋହନାର ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।